ଜୟ ଶ୍ରୀ ରାଧେ କୃଷ୍ଣ। Very very sweet morning, ନମସ୍କାର। ଯେଉଁମାନଙ୍କର ଜାତକରେ ରବି ରାହୁ ଅଛନ୍ତି ଏକତ୍ର, କିମ୍ବା ଚନ୍ଦ୍ର କେତୁ ଅଛନ୍ତି, କିମ୍ବା ରବି ରାହୁ ଅପୋଜିଟ୍ରେ ଅଛନ୍ତି, କିମ୍ବା ସ୍କୋୟାରରେ ବି ଅଛନ୍ତି, ଗୋଟେ କ୍ଲାସ୍ ହେବ ଫାଦରଙ୍କୁ ନେଇକି, ନହେଲେ ମଦରଙ୍କୁ ନେଇକି, ବସ୍କୁ ନେଇକି। ଯେଉଁମାନଙ୍କର ରବି ରାହୁ ଅପୋଜିଟ୍ରେ ଅଛନ୍ତି କିମ୍ବା ରବି ରାହୁ ଏକତ୍ର ଅଛନ୍ତି, ଏଟାକୁ କୁହାଯାଏ ପିତୃଦୋଷ। ପିତୃଦୋଷ ଥିଲେ ସବୁ କଥା ସଫଳ ସକ୍ସେସରେ ଡେରି ହୁଏ, ପିତାଙ୍କ ସହିତ ପଡ଼ିବନି, ପିତାଙ୍କର କଥା ପସନ୍ଦ ହେବନି। ଖାଲି ପିତା ନୁହନ୍ତି, ଅଫିସରେ ବସ୍ଙ୍କ ସହିତ ଝଗଡ଼ା ହେବ, ସବୁବେଳେ ନେଗେଟିଭ୍ ଲାଗିବ, ଇଗୋ ସବୁବେଳେ ଡ୍ୟାମେଜ୍ ହେବ, ଇନସଲ୍ଟ ମିଳିବ। ଆଉ ଯେଉଁ ଘରେ ଅଛନ୍ତି ସେଇ ଘର ରିଲେଟେଡ଼୍ ଇନସଲ୍ଟ ମିଳିବ, ମାନେ କନଷ୍ଟାଣ୍ଟଲି ବି ମିଳିବ। ଯେଉଁ ହାଉସ୍ରେ ଅଛନ୍ତି, ଯେଉଁ ରିଲେଟେଡ଼୍ ଅଛନ୍ତି, ଧର ୱାନ୍ ହାଉସ୍ରେ ଅଛନ୍ତି ରବି ରାହୁ, ଘରୁ ମିଳିବ। 10th ହାଉସ୍ରେ କ୍ୟାରିୟରରୁ ମିଳିବ। ଫିଫ୍ଥ ହାଉସ୍ରେ ଅଛନ୍ତି ଆପଣ ଲଭ୍ ରିଲେସନରେ, ଏଜୁକେସନରେ। ଏଣୁ ସେଭେନ୍ଥ ହାଉସ୍ରେ ପାର୍ଟନରକୁ ନେଇକି, ପ୍ଲସ୍ ବିଜନେସ୍କୁ ନେଇକି, ଅଫିସରେ ବସ୍କୁ ନେଇକି ରବି ରାହୁଙ୍କର ଯୋଗ ହେଲେ ସବୁବେଳେ ଇଗୋଟା ସବୁବେଳେ ଡ୍ୟାମେଜ୍ ହେବ। ଆଉ ଯଦି ଇଗୋ ଆସିବ ବି ବହୁତ, ଆଉ ସେଇ ଇଗୋକୁ ଭାଙ୍ଗିବା ପାଇଁକି ବହୁତ ସହସ୍ର ମୌକା ମିଳିବ। ଯେମିତି ଚନ୍ଦ୍ରଙ୍କର କେତୁ ଥିଲେ ମା ବି ପୀଡ଼ିତ ରହିବେ ଆଉ ନିଜେ ବି ମାଇଣ୍ଡ ଡିଷ୍ଟର୍ବ ବହୁତ ରହିବ, ବହୁତ ଇନସଲ୍ଟ ମିଳିବ, ହ୍ୟୁମିଲେସନ୍ ହେବେ, ରିଲେସନ୍ ବହୁତ ଖରାପ ହେଇଯିବ। ଏମାନେ ବେଳେବେଳେ ଯେଉଁମାନଙ୍କର ଏଇ ରବି ରାହୁ କିମ୍ବା ଚନ୍ଦ୍ରକେତୁ ଥାଏ, ଚନ୍ଦ୍ରକେତୁକୁ ଗ୍ରହଣ ଯୋଗ କୁହାଯାଏ ଆଉ ରବି ରାହୁକୁ ପରାଗ ଯୋଗ କୁହାଯାଏ। ଏଇଟା ପିତୃଦୋଷ ଆଉ ମାତୃଦୋଷ। ଯେଉଁମାନଙ୍କର ଜାତକରେ ଏଇ ଯୋଗ ଅଛି, ଆପଣ କଳା ଚଷମା ପିନ୍ଧିବାକୁ ପସନ୍ଦ କରିବେ, ବିହାଇଣ୍ଡ ସ୍କ୍ରିନ୍ କାମ କରିବାକୁ ବି ପସନ୍ଦ କରିବେ। ସବୁ ଜିନିଷରେ ବହୁତ ସବୁ କିଛି କିଛି ଲେଟ୍ରେ ସବୁ ମିଳିବ, ସକ୍ସେସ୍ ମିଳିବ ଯଦି ହାର୍ଡ଼ୱାର୍କ କରନ୍ତି ବି, ନହେଲେ ସକ୍ସେସ୍ ମିଳିବା ଡିଫିକଲ୍ଟ ହେଇଥାଏ। ଏଥିପାଇଁ କି ଯେଉଁମାନଙ୍କର ରବି ରାହୁ ଅଛି, ପିତୃଦୋଷ ଅଛି, ନିଜ କଥାକୁ ଶୁଣ, ତା ସହିତ ଫାଦରଙ୍କ କଥାକୁ ବି ମାନ। ଚନ୍ଦ୍ରକେତୁ ଯେଉଁମାନଙ୍କର ଅଛନ୍ତି, ନିଜ କଥାକୁ ବି ଶୁଣ, ମାଆଙ୍କ କଥା ବି ମାନ। ମାଆଙ୍କର ଭିତରେ ବହୁତ ପୀଡ଼ା ଦୁଃଖ ଥାଏ, ମାଆଙ୍କୁ ସହିତ ସାଥୀ ଦିଅ, ମାଆଙ୍କୁ ହେଲ୍ପ କର, ଦେଖିବ ଇଏ ଗୋଟେ ବଢ଼ିଆ ପ୍ରତିକାର ମିଳିବ। ତା ସହିତ ପିତୃପକ୍ଷରେ ଆପଣ ପିତୃଶ୍ରାଦ୍ଧ ଦେବେ। ଯେଉଁଟା ମାତୃଦୋଷ ଅଛି, ମାତୃଶ୍ରାଦ୍ଧ ବି ଦେବେ, ମାଆଙ୍କୁ ଦେବେ। ମା ଯଦି ତ ବଞ୍ଚିଛନ୍ତି ତ ଦେବା ଦରକାର ନୁହେଁ, ବଞ୍ଚିଥିବା ଲୋକକୁ ଦିଆ ହୁଏ ନା। ମାଆଙ୍କର ଯେତିକ ଅଛନ୍ତି ମରିଯାଇଛନ୍ତି, ମାଆଙ୍କ ବାପ ଘରର ଯେଉଁ ଲୋକ ତାଙ୍କ ନାଁରେ ଦେବେ, ନିଜ ଘରର ଦେବେ। ପିତୃଦୋଷ ଥିଲେ ମଧ୍ୟ ଉଭୟ ଦୁଇଟା ଘରକୁ, ଦୁଇପଟ ସାଇଡ଼କୁ ଆପଣ ଶ୍ରାଦ୍ଧ ଦେବେ। ଆଉ ତା ସହିତ ମାଆଙ୍କର କିଛି ସେବା କରିବେ, ମାଆଙ୍କର କିଛି ପେନ୍କୁ ହିଲ୍ କରିବାକୁ ଟ୍ରାଏ କରିବେ। ମାତୃଦୋଷ ଥିଲେ। ପିତୃଦୋଷ ଥିଲେ ପିତାଙ୍କ କଥା ତ ପସନ୍ଦ ହେବନି, ଷ୍ଟିଲ୍ ଆପଣ ତାଙ୍କୁ ବି କିଛି ହେଲ୍ପ କରିବେ। କୌଣସି ଯେତେବେଳେ ଅତିରିକ୍ତ ଦରକାର ବେଳେ ପ୍ରେଜେଣ୍ଟ ରହିବେ। ଏ ଦୋଷ ହେଇଛି କାହିଁକି, ଆପଣ କିଛି ସେମାନଙ୍କର କେଉଁ ଲାଇଫରେ ଏମାନଙ୍କର ସେବା କରିନାହାନ୍ତି, ଏଥିପାଇଁ କି। ଆଉ ସବୁଠୁ ବେଷ୍ଟ ହେଉଛି ଆପଣ ଯଦି ପିତୃପକ୍ଷରେ ଶ୍ରାଦ୍ଧ ଦିଅନ୍ତି ପବିତ୍ର ଜାଗାରେ, ଗୟାରେ ଦେଇପାରିବେ, ତ୍ରିବେଣୀରେ ଦେଇପାରିବେ, ନହେଲେ 22 ପାହାଚରେ ପୁରୀରେ ଦେଇପାରିବେ, ସମୁଦ୍ର କୂଳରେ, ନଚେତେ ନାଭି ଗୟାରେ ଦେଇପାରିବେ, ବିରଜା ମାଙ୍କ ମନ୍ଦିରରେ ହେଉଛି, ତୀର୍ଥ ଜାଗାରେ, କୌଣସି ତୀର୍ଥ ଜାଗାରେ ଆପଣ ଶ୍ରାଦ୍ଧ ସବୁ ଦିଅନ୍ତୁ। ଶ୍ରାଦ୍ଧ ଦେଲେ କିଛି ବି କେଉଁଠି ବି ଯାଇପାରୁନାହାନ୍ତି, ଆଟଲିଷ୍ଟ ଆପଣ ଗଙ୍ଗାଜଳ ମହାପ୍ରସାଦ ନେବେ, ଟିକେ ଗୁଡ଼ ଚାଉଳ ଏସବୁ ଅଟାରେ ଗୁଡ଼ ଗୋଳେଇକି ଗୁଳା କରିକି, ନହେଲେ ଅନ୍ନ ଏସବୁ ଦକ୍ଷିଣ ଦିଗକୁ ପିତୃପକ୍ଷ ଚାଲିଛି, ପିତୃଲୋକଙ୍କୁ ଗୋଟେ ପତ୍ରରେ ଜଳ ବୁଲେଇକି ପିତୃ ଦେବ ବସଟ କହିକି ପିତୃଲୋକଙ୍କୁ ଶ୍ରାଦ୍ଧ ଦିଅନ୍ତୁ। କିଛି ନା କିଛି ଆପଣଙ୍କୁ ଶୁଭ ଫଳ ପ୍ରାପ୍ତି ହେବ। 6 ଅକ୍ଟୋବର ଫ୍ରାଇଡେ, ଆଜି ଶୁକ୍ରବାର ଅଛି। ଶୁକ୍ରଙ୍କର ନ୍ୟୁମରୋଲୋଜିରେ ମଧ୍ୟ ଶୁକ୍ରଙ୍କର 6 ନମ୍ବର ମଧ୍ୟ ଅଛି। ଆଜି ଶୁକ୍ରଙ୍କର ବହୁତ ପ୍ରଭାବିତ ଦିନ।
ଶୁକ୍ର ଏବେ ସିଂହ ରାଶିରେ ଅଛନ୍ତି। ଅଷ୍ଟକା ଶ୍ରାଦ୍ଧ ଆଜି ଅଛି, କାଳାଷ୍ଟମୀ କୁହାଯାଏ, ଦେବୋତ୍ଥାପନ ଆଜି ଅଛି, ସହସ୍ର କୁମ୍ଭାଭିଷେକ ଅଛି ଆଜି। ଆଜି ପୁଅ ଜିଉନ୍ତିକା, ଦ୍ୱିତୀୟ ବାମନ ଓଷା ଅଛି। ବହୁତ ପବିତ୍ର ଦିନ ଆଜି। ଆପଣ ସାତ୍ವಿକ ଖାଦ୍ୟ ଖାଆନ୍ତୁ। ଶୁକ୍ରବାର ଅଛି, କନକ ଧାରା ସ୍ତୋତ୍ର ସହିତ ଶ୍ରୀ ସୁକ୍ତମ ପାଠ କରନ୍ତୁ, ଶୁଣନ୍ତୁ। ଆଜି ସୁଗନ୍ଧଯୁକ୍ତ ଖାଦ୍ୟ ଖାଆନ୍ତୁ। ଯେଉଁ ଜାଗାରେ ରହୁଛନ୍ତି ସେ ଜାଗାକୁ ବି ରଖନ୍ତୁ। କିଛି ସୁଗନ୍ଧ ଜିନିଷ ଦାନ ବି କରନ୍ତୁ, ଶୁକ୍ରଙ୍କର ପ୍ରତିକାର ମିଳିଯିବ। ଆଜି ଚନ୍ଦ୍ରମା ଅଛନ୍ତି ଆର୍ଦ୍ରା ମିଥୁନରେ। ଆଜି ଆଶ୍ୱିନ କୃଷ୍ଣ ସପ୍ତମୀ ଅଛି 6ଟା 35 ପର୍ଯ୍ୟନ୍ତ, ତାପରେ ଆସିଯିବ ଅଷ୍ଟମୀ। ଆଜିର ସୂର୍ଯ୍ୟ ଉଦୟ ସମୟ 5ଟା 38, ସୂର୍ଯ୍ୟାସ୍ତ 5ଟା 30। ଆଜିର ଶୁଭ ସମୟ 5ଟା 42ରୁ 6ଟା 29, 7ଟା 16ରୁ 8ଟା 38, 11ଟା 58ରୁ 3ଟା 6, 3ଟା 53ରୁ 5ଟା 27, 6ଟା 16ରୁ 8ଟା 31। ଏହି ସମୟରେ ଆପଣ କିଛି ବି କାର୍ଯ୍ୟ କରନ୍ତୁ, ଅନେକ ବାଧାବିଘ୍ନ ଦୂର ହେବ। ଆଜି କିଛି ନାମକରଣ କରିପାରିବେ, ଗଛ ଲଗେଇ ପାରିବେ। ବସ୍ତ୍ର କିଣିବା ବହୁତ ଭଲ ହେଇଥାଏ। ପରଫ୍ୟୁମ୍ କିଣିବା, ହୀରା କିଣିବା, ଆପଣ ପ୍ଲାଟିନମ୍ କିଣିବା, ଏସବୁ ବି ଶୁଭ ହେଇଥାଏ। ଆଜିର ରାହୁକାଳ 10ଟା 6ରୁ 11ଟା 34, କାଳବେଳା 10ଟା 6ରୁ 11ଟା 34, ବାରବେଳା 8ଟା 38ରୁ 10ଟା 6। ଏହି ସମୟରେ ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଆଜି ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ଲକ୍ଷ୍ମୀ ମାଙ୍କୁ ପୂଜା କରନ୍ତୁ, ଲାଇଫରେ ଅନେକ ବାଧାବିଘ୍ନ ଦୂର ହେବ।
ଏବେ ଜାଣିବା ହୋରା ବିଷୟରେ।
ମେଷ ରାଶି, ଆପଣ ଆଜି ମ୍ୟୁଜିକ୍ ଶୁଣିବେ, ଖୁସି ରହିବେ। ମନ୍ତ୍ର ବି ଶୁଣିପାରନ୍ତି, କିନ୍ତୁ ଆପଣଙ୍କୁ ଆଜି କିଛି ଗୁଡ୍ ମେସେଜ ବି ମିଳିବ। ଆପଣଙ୍କର ମିଟିଂ ଆଜି ସକ୍ସେସ୍ ହେବ। କିଛି ବସ୍ତ୍ର କି ଜୁଏଲାରୀ, କିଛି ପସନ୍ଦର ଦ୍ରବ୍ୟ ଝିଅମାନେ ଆଜି କିଣାକିଣି କରିବେ, ସ୍ପେଶାଲି କାନର ପାଇଁକି। ଆପଣଙ୍କ ଆଜି କିଛି ଲେଖାଲେଖି କରିବେ, ହାତର କିଛି ଅର୍ଣ୍ଣାମେଣ୍ଟ ବି କିଣାକିଣି କରିପାରନ୍ତି। ପାଖ ପାଖ ଜାଗାକୁ ଯାତ୍ରା କରିବେ। ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ। କିଛି ଭାଙ୍ଗି ଭୁଙ୍ଗି ନଷ୍ଟ ହେଇଥିଲା, ତାକୁ ଆଜି ସଜାଡ଼ି ବି ଦେବେ। ଆପଣ ଶ୍ରୀ ସୁକ୍ତମ ଆଜି ଶୁଣନ୍ତୁ। ବୃଷ ରାଶି, ଆପଣଙ୍କର ଆଜି କିଛି ଡ୍ୟାମେଜ୍ ହେଇପାରେ, କେୟାରଫୁଲ୍ ରୁହନ୍ତୁ ଖାଇବାକୁ ନେଇକି, କିମ୍ବା ଆପଣଙ୍କର କୌଣସି ଲୋକ ଆଜି କିଛି ଭୁଲ ଇନଫର୍ମେସନ୍ ଦେଇପାରନ୍ତି କି ଆପଣ ବି ଶୁଣିକି କିଛି ଭୁଲ ଶୁଣିବେ, କରିବେ ଗୋଟେ ଆଉ ଗୋଟେ, କିଛି ଡ୍ୟାମେଜ୍ ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଆପଣ ମୃତ୍ୟୁ ସଞ୍ଜୀବନୀ ମନ୍ତ୍ର ଶୁଣନ୍ତୁ। ମିଥୁନ ରାଶି, ଆପଣଙ୍କର ଆଜି ମନ ଯାହା ଯେଉଁଟା ହେବ ସେଇଟା ହିଁ କରିବେ। ଆପଣ କୌଣସି ପସନ୍ଦର ଦ୍ରବ୍ୟ ବି ମିଳିବ, ଖାଇବା ପିଇବା ରୁ ଖୁସି ମିଳିବ। ଆଜି ବହୁତ ବଢ଼ିଆ ଖାଇବା ମିଳିବ, ଉପହାର ବି ମିଳିବ। କିଛି ଡ୍ୟାମେଜ୍ କରିଦେଇଥିଲେ କୌଣସି ଜିନିଷକୁ କିମ୍ବା ଜିଦି କରିକି କୌଣସି କାମ ଚାହୁଁଛନ୍ତି କରିବା ପାଇଁକି, ଆଜି ସେଇ କାମକୁ ନେଇକି ଆପଣ ଆଜି କିଛି ବ୍ୟସ୍ତ ରହିବେ। ଆପଣଙ୍କୁ ଆଜି କିଛି ପସନ୍ଦର ଦ୍ରବ୍ୟ ବି ମିଳିବ। ରୁଦ୍ରାଷ୍ଟକ ଶୁଣନ୍ତୁ। କର୍କଟ ରାଶି, ଆପଣଙ୍କର ଆଜି ଜୋତା ଛିଡ଼ିଯିବା, ଗୋଡ଼ ମୋଡ଼ି ହେଇଯିବା କିମ୍ବା ଗାଡ଼ିର ଚକା କିଛି ଖରାପ ହେବାର ପସିବିଲିଟି ଅଛି। କିଣାକିଣି କରିବା, ଅଧିକ ଖର୍ଚ୍ଚ ବଢ଼ିଯିବ। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ କୌଣସି ମ୍ୟାଟରକୁ ନେଇକି। ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ସିଂହ ରାଶି, ଛୋଟ ଛୋଟ ଖୁସି ମିଶିକି ବହୁତ ବଡ଼ ହେଇଯାଇଥାଏ। ଆଜି ସେମିତି ବହୁତ ଖୁସିର ଫୁଲ ଆପଣ ଆଜି ସାଉଣ୍ଟିବେ ଆଉ ତାକୁ ମାଳା କରିବେ, ଦେବେ କାହାକୁ? ମା ଲକ୍ଷ୍ମୀଙ୍କୁ ଦେବେ। ମା ଲକ୍ଷ୍ମୀଙ୍କୁ ଆଜି ସ୍ପେଶାଲି ପୂଜା କରନ୍ତୁ, ଆପଣଙ୍କ ସହିତ ଆଜି କିଛି ଭଲ ହେବ। ଆପଣ ଆଜି ପ୍ରଫିଟ୍ ମିଳିବ। ଗୋଟେ ବହୁତ ଭଲ ଫ୍ରେଣ୍ଡ ସହିତ ଟାଇମ୍ ସ୍ପେଣ୍ଡ କରିବେ, କିଛି ମନର କଥା ପୂରଣ ହେବ। ଶ୍ରୀ ସୁକ୍ତମ ଶୁଣନ୍ତୁ। କନ୍ୟା ରାଶି, ବିଜି ସିଡ୍ୟୁଲ୍ ଭିତରେ କିଛି ଇମ୍ପୋର୍ଟାଣ୍ଟ କାମ ବି ସୁରୁଖୁରୁରେ କରିନେବେ। ଆପଣଙ୍କୁ ଆଜି ଦାୟିତ୍ୱ ମିଳିବ, ଦାୟିତ୍ୱକୁ ନେଇକି ଯାତ୍ରା ବି କରିବେ। କ୍ୟାରିୟର ୱାଇଜ୍ ଆପଣ ଆଜି କିଛି ନୂଆ ଚିନ୍ତାଧାରା ମାଇଣ୍ଡକୁ ଆସିବ, ଗୋଟେ ଷ୍ଟେପ୍ ନେବେ ବି ଆଜି। ଆପଣ ଫାଦରଙ୍କୁ ନେଇକି ଆପଣ ଗୋଟେ କିଛି ଖୁସି ରହିବେ, ତାଙ୍କୁ ହେଲ୍ପ ମଧ୍ୟ କରିବେ। ଆପଣ ଆଜି ଫିଟିକିରି ପାଣିରେ ସ୍ନାନ କରନ୍ତୁ। ତୁଳା ରାଶି, ଭାଗ୍ୟ ବି ସାଥି ଦେବ, କାମ ବି ଭଲରେ ହେଇଯିବ। ଆପଣଙ୍କର କୌଣସି ମ୍ୟାଟରକୁ ନେଇକି ଆପଣ ଖୁସି ରହିବେ। ଗୁରୁଜନ ଲୋକଙ୍କ ସହିତ ଆଜି ବହୁତ ଭଲ ଟାଇମ୍ କଟେଇବେ। କିଛି ମନର କଥା ପୂରଣ ହେବ। ବହୁତ ଭଲ ଦିନ ଅଛି ଆପଣଙ୍କ ପାଇଁକି। ଆପଣ ଓମ୍ ଶ୍ରୀଂ ସୁଂ ଶୁକ୍ରାୟ ନମ ଜପ କରନ୍ତୁ। ବିଛା ରାଶି, କେୟାରଫୁଲ୍ ରୁହନ୍ତୁ, କିଏ ଇରିଟେଟ୍ କରିପାରନ୍ତି କିମ୍ବା ନିଜେ ଆଜି କୌଣସି କାମକୁ ଆଜି କିଛି ମିଷ୍ଟେକ୍ କରିଦେବେ। ଆପଣଙ୍କର କୌଣସି ମ୍ୟାଟରକୁ ନେଇକି ଆଜି ଟିକେ ଡିଷ୍ଟର୍ବ ହେବେ, ଭାଙ୍ଗି ଯାଇପାରେ କୌଣସି ସାମାନ। ହେଲ୍ଥର କେୟାର ନିଅନ୍ତୁ, ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ଧନୁରାଶି, ଆପଣଙ୍କ ପାଇଁ ଆଜି କିଛି ସରପ୍ରାଇଜ୍ ଅଛି। ମାଆଙ୍କ ଠାରୁ ଆଶୀର୍ବାଦ ମିଳିବ। ମା ଆଜି ବହୁତ ଭଲ ଖାଇବା ପିଇବା ଦେବେ। ଯାତ୍ରାରୁ ଲାଭ ମିଳିବ। ରିଲେସନ୍ ଆଗକୁ ବଢ଼ିବ। ନିଜ ଅନୁସାରେ ଆଜି ଆପଣ କାମ କରିନେବେ, ଅର୍ଥ ବି ପ୍ରାପ୍ତି ହେବ। ଆପଣ ଆଜି ଓಂ ନମ ଶିବାୟ ଜପ କରନ୍ତୁ। ମକର ରାଶି, କେୟାରଫୁଲ୍ ରୁହନ୍ତୁ, ହେଲ୍ଥ ଇସ୍ୟୁ ହେଇପାରେ, ଜଏଣ୍ଟ ପେନ୍ କିମ୍ବା ସ୍କିନ୍ ପ୍ରୋବ୍ଲେମ୍, ମେଡ଼ିକାଲକୁ ଯାଇପାରନ୍ତି। କୌଣସି ଲୋକ ଆପଣଙ୍କୁ ଆଜି କମିଟମେଣ୍ଟ କରିଛନ୍ତି, ଆଜି କାମ ବି ନ କରିପାରନ୍ତି, କେୟାରଫୁଲ୍ ରୁହନ୍ତୁ। ଆପଣ ଲୋନ୍ କିମ୍ବା କୌଣସି ମ୍ୟାଟରକୁ ନେଇକି, କର୍ମଚାରୀକୁ ନେଇକି କିମ୍ବା ଆଜି କିଛି ପୀଡ଼ା ମିଳିବ। ମଶାଙ୍କ ଠାରୁ ଆଜି ସତର୍କ ରୁହନ୍ତୁ, ଆନିମାଲ ଠାରୁ ବି ସତର୍କ ରୁହନ୍ତୁ। ଓಂ ପଶୁପତି ନାଥାୟ ନମଃ ମନ୍ତ୍ର ଜପ କରନ୍ତୁ। କୁମ୍ଭ ରାଶି, ଆପଣଙ୍କର ଫ୍ରେଣ୍ଡ ଆପଣଙ୍କୁ ଆଜି ସହଯୋଗ କରିବେ, ରିଟର୍ନ କିଛି ଆସିବ। ଆପଣ ଏଣ୍ଟରଟେନମେଣ୍ଟ ଫିଲ୍ଡରେ ଯଦି ଅଛନ୍ତି, ବହୁତ ଭଲ କିଛି ଅପରଚ୍ୟୁନିଟି ମିଳିବ, କାମ ଭଲରେ ହେଇଯିବ। ସଦ୍ଗୁରୁଙ୍କ ସଙ୍ଗତି ଆଜି ମିଳିବ ଆପଣଙ୍କ ପାଇଁକି। ବହୁତ ଭଲ ଦିନ ଅଛି, ଖୁସି ରହିବେ। ଛୋଟ ଛୋଟ ପିଲାମାନଙ୍କୁ ଚକୋଲେଟ୍ ଦିଅନ୍ତୁ। ମୀନ ରାଶି, ଆପଣ ଆଜି ଖାଇବା ପିଇବା, ନିଜର ପର୍ସନାଲ କାମ କିମ୍ବା କିଛି ଇଣ୍ଟରେଷ୍ଟିଂ କାମକୁ କରିବା ପାଇଁକି ଆଜି ଚାହିଁବେ ଆଉ କରିବେ ବି ଭଲ ଭାବରେ। ଆଜି ରୋଷେଇ ଘରେ ବି କିଛି ଟାଇମ୍ ଦେବେ। ଆପଣଙ୍କର ପୁରୁଷମାନେ ବା ପୁଅମାନେ, ଆପଣ ନିଜର ଅଫିସକୁ ସଜାଡ଼ିବା, କିଛି ଗାଡ଼ିକୁ ସଜାଡ଼ିବା, କିଛି ନିଜର ପର୍ସନାଲ କାମକୁ ଅଧିକ ଭାବରେ କରିବା ପାଇଁକି ଆଜି ଟ୍ରାଏ କରିବେ। ଆପଣଙ୍କର କୌଣସି ମ୍ୟାଟରକୁ ଆଜି ନୂଆ ପ୍ଲାନିଂ କରିବେ। ଆପଣ ଆଜି ହ୍ୱାଇଟ୍ କଲର୍ ଡ୍ରେସ୍ ପିନ୍ଧନ୍ତୁ, ପରଫ୍ୟୁମ୍ ବ୍ୟବହାର କରନ୍ତୁ। ଆଜି ଦିନକୁ ଆହୁରି ଭଲ କରିବା ପାଇଁକି ଆପଣ ଆଜି ଫିଟିକିରି ପାଣିରେ ସ୍ନାନ କରନ୍ତୁ, କିଛି ଫିଟିକିରି ପାଖରେ ବି ରଖନ୍ତୁ। ଆପଣ ଆଜି କିଛି ମିଠା ଜିନିଷ ଦାନ କରନ୍ତୁ, ଛୋଟ ଛୋଟ ଝିଅମାନଙ୍କୁ ଶ୍ରଦ୍ଧାର ସହିତ ଦିଅନ୍ତୁ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।